ଆଗେ ଆଗେ ଯେତେବେଳେ ମୁଁ ଆସିଲି, ଶୁଣିଲି ଯେତେବେଳେ ଦରବାର ଆସିବି, ନନା ଯାଉଛନ୍ତି, ମୋତେ ବହୁତ ଡର ଲାଗିଲା। ମୁଁ କହିଲି କ'ଣ କରିବି, ମାରନ୍ତି, କେମିତି କ'ଣ ତାଙ୍କ ସାଙ୍ଗରେ କ'ଣ କରିବି। ଦୁଇଥର ବି ମାଡ଼ ଖାଇସାରିଲିଣି, ଦୁଇଥର ମୋର ଷ୍ଟାର୍ଟ ହେଇସାରିଲାଣି, ମାଡ଼ ଖାଇସାରିଲିଣି।
ଛଡ଼ା କାଇଁ
ମୋତେ ଟିକେ ଡର ଲାଗୁଛି। ନମସ୍କାର, ମୁଁ ତୁଲସୀ,
ଏ ବର୍ଷ।
ଏ ବର୍ଷ ବିଶ୍ୱ ଦରବାର।
ଆଉ ପାଖରେ ଠିଆ ହେଇଛନ୍ତି କମେଡ଼ିରେ।
ଆଉ ମୁଁ ତ ଦୟାନିଧି ସାକ୍ଷିନୀ ରିୟା ମାର୍କଣା ବାଲେଶ୍ୱର, ଆଉ ଏ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଛି। ଆଉ ତୁଲସୀ ହେଉଛି ବର୍ତ୍ତମାନ ମୋ ସାଙ୍ଗରେ ମୋ କୋ ଆର୍ଟିଷ୍ଟ ହିସାବରେ ଏ ବର୍ଷ ଜଏନ୍ କରିଛି, ନ୍ୟୁ କମର। ଯାହା ଆପଣମାନଙ୍କ ଆଶୀର୍ବାଦ ଟିକେ ନିହାତି ଦରକାର ତା ଉପରେ। ପୂର୍ବରୁ ଯେମିତି ତାକୁ ଆଶୀର୍ବାଦ ଦେଇଥିଲେ ଜିନାକୁ, ଆକୁ ବି ଆଶୀର୍ବାଦ ଦେବ ବୋଲି ମୁଁ ଆଶା କରିଛି। ତ ଯାହା ହଉ, ବର୍ତ୍ତମାନ ତୁଲସୀ ତା ମନ କଥା ସେ ତାର କେମିତି କ'ଣ କରିବ, କେମିତି କରିବ, ସେ କଥା ମିଡ଼ିଆ ଭାଇକି ମୁଁ କହିବି ଯେ ତାକୁ ପ୍ରଶ୍ନ କଲେ ସୁନ୍ଦର ହେବ। ମୁଁ
ପାଖରେ ଛିଡ଼ା ହେଇଛନ୍ତି ଆମର ହେଉଛନ୍ତି କମେଡ଼ିରେ ସୁପରଷ୍ଟାର କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଦୟାଙ୍କୁ ଆଜିକା ଡେଟ୍ରେ ଯୁବକଙ୍କ ଠାରୁ ଆରମ୍ଭ କରିକି ବୁଢ଼ା ଯାଏଁ ସମସ୍ତେ ଜାଣନ୍ତି ଦୟାଙ୍କୁ କମେଡ଼ିରେ। କିନ୍ତୁ ତାଙ୍କ ସହିତ ଅଭିନୟ ଆପଣ କରୁଛନ୍ତି, କେମିତି ରହିଛି ଅନୁଭୂତି?
କହିବା ଆଉ କ'ଣ ଅଛି, କହିବାର ଆଉ କିଛି ନାହିଁ। ଯେଉଁମାନେ ବି କରିକି ଯାଇଛନ୍ତି ବି ସେମାନେ ବି ଆପଣ ବି ଜାଣିପାରୁଥିବେ। ଆଉ ମୁଁ ଆଉ କହିବି କ'ଣ? ମୋତେ ବହୁତ ଭଲ ଲାଗୁଛି ଏଠିକି ଆସିକି। ମୁଁ ଆଗେ ଆଗେ ଯେତେବେଳେ ମୁଁ ଆସିଲି, ଶୁଣିଲି ଯେତେବେଳେ ଦରବାର ଆସିବି, ନନା ଯାଉଛନ୍ତି, ମୋତେ ବହୁତ ଡର ଲାଗିଲା। ମୁଁ କହିଲି କ'ଣ କରିବି, ମାରନ୍ତି, କେମିତି କ'ଣ ତାଙ୍କ ସାଙ୍ଗରେ କ'ଣ କରିବି। ଦୁଇଥର ବି ମାଡ଼ ଖାଇସାରିଲିଣି, ଦୁଇଥର ମୋର ଷ୍ଟାର୍ଟ ହେଇସାରିଲାଣି, ମାଡ଼ ଖାଇସାରିଲିଣି।
ଛଡ଼ା କାଇଁ
ଆଉ ନାଇଁ, ମାଡ଼ଟା ହେଲେ ହିଁ ମୁଁ ଉପରକୁ ଯିବି, ସେଇଟା ମୋ ପାଇଁ ଆଶୀର୍ବାଦ। ଆଉ ନନା ବି ମୋତେ ବହୁତ ଭଲ ପାଉଛନ୍ତି, ଆଉ ବହୁତ ମାନେ ସବୁ କଥା ଶିଖଉଛନ୍ତି, ଏଇଟା କର, ସେଇଟା କର, ସେଇଟା କରିବୁ, ତୁ ପାରିବୁ। ମୁଁ ସବୁବେଳେ କହୁଛି ନାଇଁ ନନା ହେବନି ବୋଧେ। ନା ହେବନି କ'ଣ କହୁଛୁ, ଆସିଛୁ ଯେତେବେଳେ କରିବୁ। ମୋତେ ଟିକେ ଡର ଲାଗୁଛି। ଆଉ
ଆଗରୁ କୋଉଠି କ'ଣ ଅଭିନୟ କରୁଥିଲେ ନା ଆରମ୍ଭ ହେଇଛି?
ନାଇଁ, ଆଗରୁ ସ୍ୱର୍ଣ୍ଣମହଲରେ ଖଣ୍ଡେ ନାଟକରେ ପାଠ କରୁଥିଲି, ଏଠି ମୁଁ 5 ଖଣ୍ଡ ନାଟକରେ ପାଠ କରୁଛି। ସେଥିପାଇଁ ମୋତେ ଟିକେ ମାନେ କନଫ୍ୟୁଜ୍ ଲାଗୁଛି, ଡର ଲାଗୁଛି। ନନା ସବୁବେଳେ ମୋତେ ସାହସ ଦେଉଛନ୍ତି, ତୁ ପାରିବୁ, ତୁ କାହିଁକି ସେମିତି ହେଉଛୁ, ତୁ ପାରିବୁ।
କପି କରିବା ପାଇଁ କାହାକୁ କହୁଛନ୍ତି ନା ସେମିତି ନନା?
ନାଇଁ, ସିଏ କହୁଛନ୍ତି ତୋ ହିସାବରେ ତୁ କର, କପି କରିବା ପାଇଁ କାହାକୁ କହୁନାହାନ୍ତି। କହୁଛନ୍ତି ତୁ ଯେତିକି ପାରିବୁ ସେତିକି କର, ତୁ ପାରିବୁ, ପାରିବୁ କର, ଚାଲ ମାଡ଼ି ଚାଲ।
ଆଉ ଯେତେବେଳେ ସାଙ୍ଗରେ ଠିଆ ହେଇଛନ୍ତି, ଗୋଟେ ଡାଇଲଗ୍ କ'ଣ ଗୋଟେ ହେଇଯାଉ।
ଡାଇଲଗ୍
ଡାଇଲଗ୍ ଯଦି ହେବ, ଆମେ ବର୍ତ୍ତମାନ କେଉଁଟା ଦେବା ବୋଲି ଭାବୁଛୁ?
ସେ
ବର୍ତ୍ତମାନ ସେ ଯେଉଁ ସାର୍ଙ୍କ ଡାଇଲଗ୍ଟା କହିବା, ଡକ୍ଟର ଦୀପକ ଜେନାଙ୍କ ନାଟକରେ ସେଇ ଡାଇଲଗ୍ଟି ବର୍ତ୍ତମାନ ସେ ଗୋଟେ ତୁତୁଲି ପାଠ କରୁଛି।
ହଁ,
ତା ଦେହରେ ପହଞ୍ଚିଲା ପରେ ମୁଁ ଡାକିଛି ତାକୁ, ରଙ୍ଗ ଇଆଡ଼େ ଆସିଲୁ। ସେଇଠୁ ଯାଇ ପହଞ୍ଚି ତାକୁ ପାଠ ପଚାରୁଛି, ଆଚ୍ଛା କହିଲୁ ଦେଖିଆ, ଜଳରେ ବଞ୍ଚୁଥିବା ପାଞ୍ଚଟି ଜୀବର ନାଁ କହିଲୁ।
ଜଲରେ ବଞ୍ଚୁଥିବା ପାଞ୍ଚଟି ଜୀବନ ନା, ଲଇ ମାଛ, ଲଇ ବାପା, ତା ବୋଉ, ତା ଭାଇ ଆଉ ତା ପିଇସି ନାନୀ।
ହଁ, ହୁଁ ହୁଁ ମାନେ
ଚାଲେ ଚାଲେ, ତା ପିଇସି ନାନୀ କାହିଁକି ଲଉଛି କହିଲେ?
କାହିଁକି ଲଉତି?
ତାହେଲେ ପା ବାହାଘର ହେଇନି।
ତାହେଲେ କାହିଁକି ବାହାଘର ହେଲାନି?
ଏ ତାହେଲେ ଇଲିଚ ସାଙ୍ଗରେ ବାହାଘର ପତାବ ଲାଗିଥିଲା, ଚାଇନା ଲୋଇ ଥାଙ୍ଗଲ ଯାଇକି ଉଏ ଉତେଲେ।
ହଁ, ବାସ୍।
ହଁ, ସେଇଠୁ କ'ଣ ସବୁ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ସବୁ ଉଠା ଉଠି ହେଇଛନ୍ତି।
ହଁ
ତା ଥତୁଲା ହାତରେ ପଲିଗଲା। ଆଉ କା ଥତୁଲା ହାତରେ?
ହଁ,
ଇଲିତି ଥତୁଲା ହାତରେ ପଲିଗଲା।
ଆଚ୍ଛା ଆଚ୍ଛା।
ସେଇଦିନ ତ ବାହାଘର ଭାଙ୍ଗିଗଲା, ମିଶିକି ଝିଆଲି ପୁତୁଲା ମାନଙ୍କ ସାଙ୍ଗେ ଲାଉତି।
ଚିହ୍ନିଛୁ ନା ମତେ? କର୍ଣ୍ଣମୂଳିଆ ଖାଇଛୁ ନା? ମୁଁ ତତେ ପାଠ ପଚାରୁଛି, ଜଳରେ ବଞ୍ଚୁଥିବା ପାଞ୍ଚଟି ଜୀବର ନାଁ କହ। ଇଆଡ଼ୁ ସିଆଡ଼ୁ କଥା ମାଡ଼ ମାଡ଼ ଭୁଲିଗଲୁଣି? କାଲିକା ପିଟା, କାଲିକା ପିଟା ଭୁଲି ଯାଇଛୁ ଅଭଦ୍ର।
ଚାଲେ, ଆପଣ ତ ଖାଲି ସବୁବେଳେ ଲାଗିଲେ। ଆଉ ଚାଲେ, ମତେ ଗୋଟେ କଥା କହିଲେ, ଆଜିକାଲି ଦୁନିଆରେ ଗୋଟେ ଗୋଟେ ଧୋକା ଅଛନ୍ତି।
କହ। ହଁ ହଁ
ମଦ ଥିଗାଲେ ସାଙ୍ଗସାଥି ମାନଙ୍କ ସାଙ୍ଗରେ ପଲିକି ତାଙ୍କର ଅଭ୍ୟାସ ହେଇଯାଉଛି, ହେଇଯାଉଛି ନା ନାହିଁ?
ହଁ ହଁ
କିନ୍ତୁ ଥାଲ ମୁଁ ଛୁଆ ବେଲୁ ପାଠ ପଢ଼ିଲିନି, ଦତ ବତ ହେଲାନି, ମୋର ଅଭ୍ୟାସ ହଉଛି।
ହଁ ହଁ, ନା
ସେ ବାଦ୍ୟ ଜିନିଷ ମୁଁ ଅଭ୍ୟାସ କରିବାକୁ ଚାହୁଁନି।
ତା ନିଦ ଉପରେ ତୋର ଭତ୍ତା ଅଛି। ଆଉ
ହଁ, କମ୍ପି ଦିଅନ୍ତୁ ମୋ ନିଦ ଉପରେ।
ହଁ, କାହିଁକି ତେ ବାଦ୍ୟ ଜିନିଷ ଅଭ୍ୟାସ କଲିବୁ?
ହଁ,
ପିଟା ଖାଇବୁ, ବହୁ ପିଟା ଖାଇବୁ ତୁ, ଜଣା ପଡ଼ିଗଲାଣି।
ଚାଲେ ମତେ କାହିଁକି ମାଇଲେ ପାଲେ, ପଛ ତ ମହଲ ଦିଫାଲ ହେଲାନି, ପଛ ତ ମହଲ ଦିଫାଲ ହେଲାନି, ମୁଁ ମୁହଁ ଦେଖେଇ ପାରୁନି ବଲେ ଚାଲେ।
ହଁ, କ'ଣ କ'ଣ ହେଇଛି?
ଛାଲେ, କାଲି ଯୋଉ ଆପଣ ମତେ ବାଲେଇଥିଲେ, ମୁଁ ଆମ ଘରେ ଗଛ ଆଇନାଲେ ଦେଖିଲା ବେଳକୁ ମୋ ପଛ ପୁରା ଦିଫାଲ।
ବାସ୍, ହେତା ମୁଁ ପିଟିକି ସେମିତି କରିନି ବେ, ତାର କନଷ୍ଟ୍ରକ୍ସନ ସେଇଆ।
ଚାଲେ, ସେ ଦୀପାଲକୁ ନେଇକି ମୁଁ କୁଆଲେ ଯିବି?
ଚୁପ୍, ବନ୍ଦ କର, ଆଉ କହନା।
ଚାଲେ, ଆପଣ ଏମିତି ଘୃଣ୍ୟ କାମ କରୁଛନ୍ତି, ନର୍କରେ ପଡ଼ିବେ।
ହଁ ପରା, ମୁଁ ଖାଲି ନର୍କରେ ପଡ଼ିବି। ହଁ ପରା, ନର୍କରେ ଆଉ ଏତେ ଜାଗା ଯାଇ ଏଠୁ ପାପି ଏତେ ଯାଉଛନ୍ତି ନର୍କକୁ, ନର୍କ ପୁରା ପ୍ରବଳ ଭିଡ଼। ମୋ ଜେଜେ ମଲାଣି 6 ମାସ ହେଲା, ସେ ନର୍କ ପିଣ୍ଡାରେ ବସିଛି, ଏଠି ଜାଗା ନାହିଁ। ତେଲ କଡ଼େଇ ଫାଙ୍କା ହେଲା ସିନା ହବ, ପକୁଡ଼ି ଛାଣିଲା ଭଳିଆ କେତେ ଜମ ଛାଣିବେ, ସେଠି ପ୍ରବଳ ଭିଡ଼। ତେଣୁ ନର୍କରେ ମୋର ପଡ଼ିବାର ନାହିଁ। ଛାତ୍ରଙ୍କୁ ମାଇଲେ ତ ଗୁରୁ ନର୍କରେ ପଡ଼ନ୍ତି। ଆଉ ଚୁପ୍।
ଆଉ କଣ?
ନା, ସବୁଥର ଏଇଟା କିନ୍ତୁ ଭଲ କଲେନି। ଏଇଟା ସୁନ୍ଦର ଦେଖାଯାଉଛି ଝିଅଟେ, ତାକୁ ଆପଣ କମି ଟାଇପ୍ର କରିଦେଲେ କାହିଁକି ଏମିତି?
ନା, ଏଇଟା ମୁଁ ସବୁ ପ୍ରକାର କଲେ ହିଁ ଶିଖିବି। ଖାଲି ଗୋଟେ ପ୍ରକାର କରିଦେଲେ ଶିଖିଯିବି ସେଇଟା ନୁହଁ। ସବୁ ପ୍ରକାର ମୋତେ ମିଳିଛି ଏଠି, ଭଲ ରୋଲ୍ ମିଳିଛି। ମୁଁ କମେଡ଼ିଆନ୍, ମୋତେ କମେଡ଼ିଆନ୍ ରୋଲ୍ ମିଳିଛି, ଭଲ ରୋଲ୍ ବି ମୋତେ ମିଳିଛି। ଦେଖିବା ଆଗକୁ କ'ଣ ହେଉଛି।
ଆଉ ସବୁ ଜାଣି ଚନ୍ଦ୍ରସେନାରେ କ'ଣ ହେଇଛି?
ହଁ, ସେଥିରେ ମୋର ଫରେନ୍ ରୋଲ୍ ମିଳିଛି ଆଉ ବହୁତ ଭଲ ସିନ୍ ବି ଅଛି। ଲାଷ୍ଟଟା ବଢ଼ିଆ ସିନ୍ ଅଛି। ଆସନ୍ତୁ ସମସ୍ତଙ୍କୁ, ମୋ ଦର୍ଶକମାନଙ୍କୁ। ସେଇଟା ତ ମାନେ ହେଇନି, ଷ୍ଟାର୍ଟ ହେଇନି।
ଏବେ ରିଲିଜ୍ ହବ ଏବେ।
ହଁ। ହଁ, ଏବେ ରିଲିଜ୍ ହେବ। ଆଉ ଆସନ୍ତୁ ଆଉ ମୋତେ ଟିକେ ଆଶୀର୍ବାଦ କରିକି ଯାଆନ୍ତୁ, ଏତିକି ସମସ୍ତଙ୍କ ପାଖରେ ପ୍ରାର୍ଥନା।